ଆମ ହାଡ଼ ଏବଂ ଦାନ୍ତ ପାଇଁ କ୍ୟାଲସିୟମ କେତେ ଉପଯୋଗୀ, ତାହା ତ ଆମେ ସମସ୍ତେ ଜାଣୁ। ସମସ୍ତ ବୟସର ଲୋକଙ୍କ ପାଇଁ କ୍ୟାଲସିୟମ ବହୁତ ଜରୁରୀ ହୋଇଥାଏ ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ହୋଇଥାଏ। ବିଶେଷ କରି ବୟସ୍କ ଲୋକ ହୁଅନ୍ତୁ କିମ୍ବା ପିଲା ହୁଅନ୍ତୁ, ସେମାନଙ୍କ ପାଇଁ କ୍ୟାଲସିୟମ ବହୁତ ଜରୁରୀ ହୋଇଥାଏ। ସେହିପରି ଭାବେ କୁହାଯାଏ ଯେ ପିଲାମାନଙ୍କ ପାଇଁ କ୍ୟାଲସିୟମ ବିଶେଷ ଜରୁରୀ ହୋଇଥାଏ। ତେବେ ମାଛରୁ ସବୁଠାରୁ ଅଧିକ ଏବଂ ଭଲ କ୍ୟାଲସିୟମ ମିଳିଥାଏ ବୋଲି କୁହାଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ମାଛ ବ୍ୟତୀତ ଏପରି କିଛି ଜିନିଷ ଅଛି ଯେଉଁଥିରେ ମାଛ ଅପେକ୍ଷା ସମାନ ପରିମାଣରେ କିମ୍ବା ଅଧିକ କ୍ୟାଲସିୟମ ରହିଛି? ତାହେଲେ ଆସନ୍ତୁ କ୍ୟାଲସିୟମରେ ଭରପୁର ଥିବା ଶାକାହାରୀ ଖାଦ୍ୟ ବିଷୟରେ ଜାଣିବା। ବ୍ରୋକଲି। ବ୍ରୋକଲି ହେଉଛି କ୍ୟାଲସିୟମର ଏକ ଉତ୍ତମ ଉତ୍ସ, ଯାହା ମାଛରୁ ମିଳୁଥିବା ଅନେକ ଜରୁରୀ ପୋଷକ ତତ୍ତ୍ୱ ଅଭାବକୁ ପୂରଣ କରିଥାଏ। ବ୍ରୋକଲିରେ ପ୍ରୋଟିନ୍ ମଧ୍ୟ ମିଳିଥାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ମଧ୍ୟ ହୋଇଥାଏ। ଏହା ସହ ଗୋଟିଏ କପ୍ ରନ୍ଧା ବ୍ରୋକଲିରେ 45 ମିଲିଗ୍ରାମ କ୍ୟାଲସିୟମ ରହିଥାଏ। White beans. White beans ହେଉଛି ସବୁଠାରୁ ଲାଭଦାୟକ ବିନ୍ସ। ଏଥିରେ ଅଧିକ ପରିମାଣରେ ପ୍ରୋଟିନ୍, ଫାଇବର ଏବଂ ଆବଶ୍ୟକ ଖଣିଜ ପଦାର୍ଥ ମିଳିଥାଏ। ଏହା ହାଡ଼ ପାଇଁ ଅନେକ କ୍ୟାଲସିୟମଯୁକ୍ତ ଖାଦ୍ୟ ମଧ୍ୟ ହ୍ୱାଇଟ୍ ବିନ୍ସରୁ ଅନ୍ୟତମ ହୋଇଥାଏ। ଏହା ବ୍ୟତୀତ ଅଷ୍ଟିଓପୋରୋସିସ୍ ରୋଗୀଙ୍କ ପାଇଁ ମଧ୍ୟ ଏହା ଭଲ ହୋଇଥାଏ। ତେବେ 100 ଗ୍ରାମ ହ୍ୱାଇଟ୍ ବିନ୍ସରେ 90 ଗ୍ରାମ କ୍ୟାଲସିୟମ ରହିଥାଏ। ଟୋଫୁ। ସୋୟାରୁ ପ୍ରସ୍ତୁତ ଟୋଫୁ କ୍ୟାଲସିୟମରେ ଭରପୁର ହୋଇଥାଏ। ଟୋଫୁ ସେହି ସବୁ ଖାଦ୍ୟ ମଧ୍ୟରୁ ଅନ୍ୟତମ ହୋଇଥାଏ ଯେଉଁଥିରେ ମାଛ ଅପେକ୍ଷା କ୍ୟାଲସିୟମ ଅଧିକ ମିଳିଥାଏ। ଏହା ମଜବୁତ ହାଡ଼ ଏବଂ ଏଥିରେ ଉଭୟ କ୍ୟାଲସିୟମ ମଧ୍ୟ ମ୍ୟାଗ୍ନେସିୟମ ମଧ୍ୟ ମିଳିଥାଏ। ଏହା ଏକ କମ୍ କ୍ୟାଲୋରୀ ଏବଂ ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ତେବେ 100 ଗ୍ରାମ ଟୋଫୁରେ 282 ଗ୍ରାମ କ୍ୟାଲସିୟମ ରହିଥାଏ। Chia seeds. Chia ସିଡ୍ସରେ ଅଧିକ ପରିମାଣରେ କ୍ୟାଲସିୟମ ଥାଏ। ଏହା ଅନେକ ଉପାୟରେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏହା ବ୍ୟତୀତ ଏହା ଓମେଗା 3 ଫ୍ୟାଟି ଏସିଡ୍, ପ୍ରୋଟିନ୍ ପରି ଅନେକ ଜିନିଷ ଥାଏ। ତେବେ ଏଥିରେ 100 ଗ୍ରାମ ଚିଆ ସିଡ୍ସରେ 63 ଗ୍ରାମ କ୍ୟାଲସିୟମ ରହିଥାଏ। ଭେଣ୍ଡି। ଭେଣ୍ଡି କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଯୋଗାଇଥାଏ, ଯାହା ମଜବୁତ ହାଡ଼ ପାଇଁ ଜରୁରୀ ହୋଇଥାଏ ଏବଂ ହାଡ଼ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର କରିଥାଏ। ଏହି ପନିପରିବା ଖାଇବା ଆପଣଙ୍କ ହାର୍ଟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ତେବେ 100 ଗ୍ରାମ ଭେଣ୍ଡିରେ 80 ଗ୍ରାମ କ୍ୟାଲସିୟମ ରହିଥାଏ। ସେଇଥିପାଇଁ ଆମକୁ ମାଛ ବ୍ୟତୀତ ମଧ୍ୟ ଏହିସବୁ ପରିବାରେ ଅନେକ କ୍ୟାଲସିୟମ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।